ମଦ ପାଇଁ ଟଙ୍କା ଦେଲାନି ବୋଲି ଜେଜେ ମାକୁ ମାରିଲା ନାତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିସାହିରେ ଘଟିଛି ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ। ମଦ ପିଇବାକୁ ଟଙ୍କା ନେବାରୁ ଜେଜେମାକୁ ହତ୍ୟା କଲା ମଦ୍ୟପ ନାତି। ମୃତକ ଜଣକ ହେଉଛନ୍ତି ବାଲିସାହିର ଶ୍ରୀମତୀ ଦଣ୍ଡପାଟ। ସୂଚନା ଅନୁଯାୟୀ, ଜେଜେମା ଶ୍ରୀମତୀ ଘରେ ଥିବାବେଳେ ନାତି ଲୁକା ସିଂ ମଦ୍ୟପାନ କରି ପ୍ରଥମେ ଟଙ୍କା ମାଗିଥିଲା। ଏଥିରେ ଜେଜେମା ବାରଣ କରିବାରୁ ତାଙ୍କୁ ମାଡ଼ ମାରିବା ସହିତ ତଣ୍ଟି ଉପରେ ଠିଆ ହୋଇଯାଇଥିଲା, ଯାହାକୁ ନେଇ ଲିକୁର ମା ଚମ୍ପା ସିଂ ମଧ୍ୟ ବାରଣ କରିଥିଲେ। ହେଲେ ନାତି ତାଙ୍କୁ ମଧ୍ୟ ଛାଡ଼ି ନଥିଲା। ଘଟଣାସ୍ଥଳରେ ହିଁ ଜେଜେମା ଶ୍ରୀମତୀ ଦଣ୍ଡପାଟଙ୍କର ମୃତ୍ୟୁ ହୋଇଯାଇଥିଲା।
କ'ଣ ଲାଗିବେ ତାଙ୍କର ଆପଣ?
ମୋ ମା ହେବ।
କ'ଣ କେମିତି ଘଟଣା ହେଇଥିଲା?
ଆଜ୍ଞା, ମୁଁ ତ କିଛି ଜାଣିନି। ମୁଁ ତ ମୋ ଶାଶୁଘର ପାଲଡ଼ା। ଆଉ କାଲି ମୋତେ ଫୋନ୍ରେ 6:30 ବେଳେ ଜଣେଇଲେ। କହିଲେ ଆଉ ଏମିତି ଏମିତି ଆଉ ପୁଅଟା ମାରିଦେଇଛି ବୁଢ଼ୀଟାକୁ, ଆଉ ତମେ ଆସ। ମୁଁ କହିଲି ଆଉ ମଦ ମୁଦା ପିଇଥିଲା କି? ସେଠୁ କହିଲେ ହଁ, ଆଉ କେହି ତ ପାଖରେ ନଥିଲେ, ଖାଲି ସେ ମା ପୁଅ ଥିଲେ। ଆଉ ତା ମା ଛଡ଼େଇବାକୁ ଗଲାବେଳକୁ ଆଉ ଠିଆ ହେଇକିନି କୁଦି ପକେଇଲା ବୁଢ଼ୀ, ବୁଢ଼ୀ ଏଠି ନଷ୍ଟ ହେଇଗଲା ବୋଲି ମୋତେ ଏତିକି ଖାଲି ଜଣେଇଲେ। ଆଉ
ଆସିକି କ'ଣ ଦେଖିଲ?
ଆଇଲେ ଆଜ୍ଞା, ମୁଁ ଦେଖିଲି, ଆଉ ଦେଖିଲି ମା ପଡ଼ିଛି ଆଉ।
ପୁଅ ମାରିଲା ମୋ ଶାଶୁକୁ।
କାହିଁକି?
ପଇସା ମାଗିଲା। ମୁଁ କହିଲି ପଇସା ତ ଏଇନା ନାହିଁ, କେଉଁଠୁ ଆଣିବୁ ପଇସା? ମଦ ଖାଇବା ନାହିଁ, ପଇସା ମାଗିଲା।
କୋଉଥିରେ ମାରିଲା?
ଗୋଡ଼ରେ ମାଡ଼ି ପକେଇଲା।
ସେଠୁ?
ମାରିଦେଲା। ମୁଁ କହିଲି ମାରେ ନାଇଁରେ ଜେଜିଟା। କହିଲା ନାଇଁ, ମୁଁ ତ ମାରିଦେବି। ଆଉ ମୁଁ ତ ମାରିଦେଇ ଗଲା, ମାରିଲାନି। ମୁଁ ଏଠି ଜୀବନ ଆକୁଳରେ ମୋ ଜୀବନ ଧରିକି ପଳେଇଲି, ଯେ ମୋତେ ମାରିଦେଲା, ପଡ଼ିଗଲି। ମୁଁ।
କିଏ କିଏ ଥିଲେ ଘରେ?
ଘରେ ଆଉ କେହି ନାହିଁ ସାର୍, ଆମେ ତ ଶାଶୁ ବୋହୂ, ସିଏ ପୁଅ ଆଇଲା ଆଉ।
ବୁଢ଼ୀ କି ମାରପିଟ କରେ ସଦାବେଳେ ନା ଆଜି?
ସବୁବେଳେ ନାହିଁ, କାଲି ତ କହିଲା ସବୁବେଳେ ପାଟି ପୁଟା ହୁଏ, ଆଉ ଏମିତି ମାରେନି। କାଲି ମାରି ପକେଇଲା। କହିଲା ମାରି ତ ଦେବି ଆଜି ତୋ ଶାଶୁକୁ କହିଲା, ମାରିଦେଲା।
ଖବର ପାଇ କଙ୍କଡ଼ାହାଡ଼ ପୁଲିସ ଅଭିଯୁକ୍ତ ମଦ୍ୟପ ଲିକୁ ସାହୁଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର, ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ନାଇଁ, କଥା ସତ୍ୟ। ତେଣୁ ନାତି ଯିଏ ସିକୁ ସିଂ, ଯାହାର age about 27-28 years, ଜଣେ ଡ୍ରଙ୍କାର୍ଡ଼, ଆଉ ମଦ ପିଇବା ପାଇଁ ତା ମାଆକୁ ସେ ଟଙ୍କା ମାଗିଲା। ତା ମା ଟଙ୍କା ଦେଇପାରିଲାନି। ତାକୁ ସେ ମାରପିଟ କଲାବେଳେ ବି ତା ଯେଉଁ ବୁଢ଼ୀ ମା ସେ ଅପୋଜ କଲା, କାହିଁ ମାରୁଛୁ ବୋଲି ଅପୋଜ କଲା। ତାପରେ ତା ବୁଢ଼ୀ ମାକୁ ସେ ଆସଲ୍ଟ କଲା। ତା ବୁଢ଼ୀ ମା, ତା ନାତିର ଆସଲ୍ଟରେ ବୁଢ଼ୀ ମାର ଡେଥ୍ ହେଇଯାଇଛି। ହଁ, ମାଆକୁ ମଧ୍ୟ ମାରିଛି। ମା ଇଞ୍ଜୁରି ହେଇଛି। ମା ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ମା ସୁସ୍ଥ ଅଛନ୍ତି ଏବେ, ବଟ୍ ବୁଢ଼ୀ ମା ଡେଥ୍ ହେଇଗଲେ। ଅଣ୍ଡର ଆପ୍ରିହେନ୍ସନ୍ ଅଛନ୍ତି, ଆକ୍ୟୁଜ୍ ଅଣ୍ଡର କଷ୍ଟଡ଼ି ଅଛନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।